କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସୀମାନ୍ତକୁ ଲାଗି ରହିଥିବା କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଉପର କାଦକଳା ଗ୍ରାମରେ ଥିବା 19.532 ହେକ୍ଟର ବିଶିଷ୍ଟ ସିରିକାଗୁଟୁ ଲୌହ ଖଣି ମେସର୍ସ ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଖଣିକୁ ଚାଲୁ କରିବା ପାଇଁ ସରକାରଙ୍କ ତରଫରୁ ଅନୁମୋଦନ ମିଳିଥିଲା। ଏହି ଖଣି ବର୍ଷେ ତଳେ ଖୋଲିଥିଲେ ମଧ୍ୟ ଲୌହପଥର ପରିବହନ କରିନଥିଲେ। ପ୍ରକାଶ ଖଣିର ଏକ ପ୍ଲଟ୍ ସୁନ୍ଦରଗଡ଼ ଜିଲ୍ଲା ବରସୁଆ ରେଲୱେ ସାଇଡିଂରେ ଥିବାରୁ ଖଣି କର୍ତ୍ତୃପକ୍ଷ ସୁନ୍ଦରଗଡ଼ ଜିଲ୍ଲା ବାରସୁଆ ରେଲୱେ ସାଇଡିଂକୁ ଲୌହପଥର ପରିବହନ କରିବା ପାଇଁ ସରକାରଙ୍କର ଅନୁମତି ଲୋଡ଼ିଥିଲେ। ରାସ୍ତାରେ ଭାରୀଯାନ ଚାଲିବା ଦ୍ୱାରା ଯଦି ରାସ୍ତା ଖରାପ ହୁଏ, ତେବେ ପ୍ରକାଶ ଖଣିଠାରୁ ତେହେରେଇ ଛକ 27 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ମରାମତି କରିବା ପାଇଁ ପ୍ରକାଶ ଖଣିକୁ ନିର୍ଦ୍ଦେଶ ଦିଆଯିବା ପରେ ଖଣି କର୍ତ୍ତୃପକ୍ଷ ଏଥିରେ ରାଜି ହୋଇଥିଲେ ଓ ବାରସୁଆ ରେଲୱେ ସାଇଡିଂକୁ ଲୌହପଥର ପରିବହନ ଆରମ୍ଭ କରିଥିଲେ ଓ ରାସ୍ତା ଖରାପ ହେଲେ ରାସ୍ତା ମରାମତି କରିବା ପାଇଁ ଏକ ଠିକା ସଂସ୍ଥାକୁ ନିୟୋଜିତ କରିଥିଲେ। ବର୍ତ୍ତମାନ ସମୟରେ ମଣ୍ଡଯୋଡ଼ାଠାରୁ ବର୍ଷଡ଼ା ଘାଟି ରାସ୍ତାରେ ଠିକା ସଂସ୍ଥା 6 ମିଟର ଚଉଡ଼ା ବିଶିଷ୍ଟ କଂକ୍ରିଟ ରାସ୍ତା କରିଛନ୍ତି। ବର୍ଷା ପୂର୍ବରୁ ମଣ୍ଡଯୋଡ଼ାଠାରୁ ତେହେରେଇ ପର୍ଯ୍ୟନ୍ତ କାମ ଚାଲୁ ରହିଥିବା ବେଳେ ଅତ୍ୟଧିକ ବର୍ଷା ଲାଗି ରହିଥିବାରୁ ମଣ୍ଡଯୋଡ଼ାଠାରୁ ସର୍ଗିଗଡ଼ ପର୍ଯ୍ୟନ୍ତ ମାଟି ରାସ୍ତା କାର୍ଯ୍ୟ ଧୀରେ ଧୀରେ ହେଉଥିଲା। ରାସ୍ତା ମରାମତି କରିବାକୁ ପ୍ରକାଶ ଖଣିର ଆଗ୍ରହ ଥିବାରୁ ବର୍ଷା କମୁ କମୁ ତୁରନ୍ତ ରାସ୍ତାର ମରାମତି କାର୍ଯ୍ୟ କିପରି ଅଳ୍ପ ଦିନରେ ସରିବ, ସେଥିଲାଗି ଦିନରାତି ମଣ୍ଡଯୋଡ଼ାଠାରୁ ସର୍ଗିଗଡ଼ ଛକ ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଚାଲୁ ରଖିଥିବା ବେଳେ ଖୁବ୍ ଶୀଘ୍ର ବର୍ଷଡ଼ାଠାରୁ ମେଥଡ଼ା ରାସ୍ତାର ପିଚୁ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ଖଣି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓ ଏହା ସହିତ ପ୍ରକାଶ ଖଣିଠାରୁ ତେହେରେଇ ଛକ ପର୍ଯ୍ୟନ୍ତ ଧୂଳି ନ ଉଡ଼ିବା ପାଇଁ ଛଅ ଗୋଟି ପାଣି ଟାଙ୍କି ନିୟୋଜିତ କରିଥିବା ବେଳେ ପ୍ରତ୍ୟେକ ଗ୍ରାମକୁ ମାସକୁ ମାସ କିଛି ଆର୍ଥିକ ସହାୟତା ମଧ୍ୟ କରୁଛନ୍ତି। ଗ୍ରାମବାସୀମାନଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଏକ ମେଡିକାଲର ବ୍ୟବସ୍ଥା କରାଯାଇଥିବା ବେଳେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର କିମ୍ବା କଟକ ଯିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ଖଣି ତରଫରୁ କରାଯାଇଛି। ତାହା ସହିତ ଗ୍ରାମର ବୁଢ଼ାବୁଢ଼ୀମାନଙ୍କୁ ମାସିକ ଭତ୍ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଖଣି କର୍ତ୍ତୃପକ୍ଷ। ପ୍ରକାଶ ଖଣିର ଏହିପରି କାର୍ଯ୍ୟ ଓ ରାସ୍ତା ସମସ୍ୟାର ତୁରନ୍ତ ସମାଧାନ କରିବାର ଆଗ୍ରହକୁ ମିଥଡ଼ା, କଦଳିଆ, ବର୍ଷଡ଼ା, ମଣ୍ଡଯୋଡ଼ା ଓ ସର୍ଗିଗଡ଼ ଗ୍ରାମବାସୀ ଖୁସି ପ୍ରକାଶ କରିବା ସହିତ ଖଣି କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।